ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରହିଛି ପିଲାମାନେ, ଏହା ଏକ ନିଯୁକ୍ତିର ଖବର ରହିବ। ଯଦି ଆପଣମାନେ +3 ପାସ୍ କରିଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଜୁନିୟର କ୍ଲର୍କ ବା ଆଗରୁ ଯେଉଁଟା ଆମେ ଜୁନିୟର କ୍ଲର୍କ କହୁଥିଲେ, ଏବେ ଜୁନିୟର ଆସୋସିଏଟ୍, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ସମସ୍ତ ବିବରଣୀ। ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ସମସ୍ତ ନୋଟିଫିକେସନ୍, କ୍ଲାସ୍, ଅପଡେଟ୍, PDF ସବୁ ପାଇପାରିବେ। ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା ଆଜିର ଏଇ ଯେଉଁ ରିକ୍ରୁଟମେଣ୍ଟ ଭିଡ଼ିଓଟି କ'ଣ ରହିଛି। ଏଇ ରିକ୍ରୁଟମେଣ୍ଟ ଷ୍ଟାର୍ଟିଂରୁ କହି ରଖିବି ପିଲାମାନେ, ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ଯେକୌଣସି ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ଟେକ୍ନିକାଲ ବିଟେକ୍ କରିଥାନ୍ତୁ, ଯେକୌଣସି ବ୍ରାଞ୍ଚରେ କାହିଁକି ନା, ଆପଣ ଏ ରିକ୍ରୁଟମେଣ୍ଟରେ ଅଂଶଗ୍ରହଣ କରିପାରିବେ। Junior associate customer support and sales, ନିଜର ଯେକୌଣସି ଆମ ଓଡ଼ିଶା ଭିତରେ ଆପଣ ଯଦି ଚାହୁଁଛନ୍ତି, ନିଜ ଜିଲ୍ଲାରେ ଯେକୌଣସି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ କ୍ଲର୍କ ଭାବରେ ଚାକିରି ପାଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାମାନେ, ଏଥିରେ କୌଣସି ଅନରିଜର୍ଭ କ୍ୟାଟେଗୋରୀ, ଯେଉଁଟା ଅଣସଂରକ୍ଷିତ, ୟୁଆର୍ ବା ଜେନେରାଲ ବୋଲି କହୁଛନ୍ତି ବା EWS, ଏଇ ପିଲାମାନେ ଆବେଦନ କରିପାରିବେ ନାହିଁ। ମନେ ରଖିଥିବେ ପିଲାମାନେ। ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବି ଜଣେଇ ଦେଇଛି, ଆପଣ ଦେଖିଥିବେ ଯେ ଏହା ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ ପିଲାମାନେ ଆବେଦନ କରିପାରିବେ ନାହିଁ। ଏଇଟା ହେଉଛି ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଫର୍ କାହା ପାଇଁ ନା SC, ST, OBC ପିଲାମାନଙ୍କ ପାଇଁ। ମନେ ରହିଲା କ'ଣ କହିଲି? ଆଉ ଥରେ କହୁଛି, ଏଇ ପୋଷ୍ଟରେ ପିଲାମାନେ କୌଣସି UR ବା EWS ପିଲା ଆବେଦନ କରିପାରିବେ ନାହିଁ। ଆପଣଙ୍କ ପାଖରେ ଯଦି SC ST certificate ବା OBCର ସାର୍ଟିଫିକେଟ୍ ଅଛି ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ସ୍ପୋର୍ଟସ ପର୍ସନ୍ ହେଇଥିବେ, କାଷ୍ଟ କ୍ୟାଟେଗୋରୀରେ ଏଇଟା SC, ST, OBC ହୋଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ମନେ ରହିଲା? ବାକି କୌଣସି କ୍ୟାଟେଗୋରୀ ପାଇଁ ଆପଣ ଆବେଦନ କରିପାରିବେନି। ଯଦି PWD ହେଇଥିବେ, ଭିନ୍ନକ୍ଷମ, ତାହେଲେ ଆପଣ ଏଇ କାଷ୍ଟ କ୍ୟାଟେଗୋରୀ ଆସୁଥିଲେ ଆପଣ ଆବେଦନ କରିପାରିବେ। ଜଣେ OBCର PWD ପିଲା ପକେଇ ପାରିବେ। ବୁଝିହେଲା? ସାଧାରଣ ପିଲାମାନେ ଯେଉଁମାନେ OBC ରଖିଛନ୍ତି, SC ST ଅଛି ସାର୍ଟିଫିକେଟ୍, ସେଇମାନେ ପକେଇ ପାରିବେ। ଯେଉଁମାନେ UR କ୍ୟାଟେଗୋରୀରେ ଆସୁଛନ୍ତି, ସେମାନେ ଆବେଦନ କରିପାରିବେନି। ଆପ୍ଲିକେସନର ଆରମ୍ଭ ଡେଟ୍ ହେଇଯାଉଛି ପିଲାମାନେ, ଅନଲାଇନ୍ ରେଜିଷ୍ଟ୍ରେସନ 7 ଅଗଷ୍ଟ 2026ରୁ 27 ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣ ଅନଲାଇନରେ state bank of India career ୱେବସାଇଟ୍ରେ ଆପଣ ଯାଇକି ଆବେଦନ କରିପାରିବେ। ମୁଁ ଦେଖାଇଦେବି ପିଲାମାନେ କେମିତି ଆବେଦନ କରିବେ। ପ୍ରିଲିମ୍ ଏକ୍ଜାମ୍ ସେମାନେ ସେପ୍ଟେମ୍ବର 2026ର ଟେଣ୍ଟେଟିଭଲି ଡେଟ୍ ଦେଇଦେଇଛନ୍ତି ଏବଂ ମେନ୍ ଏକ୍ଜାମ୍ ଅକ୍ଟୋବର ନଭେମ୍ବରରେ କରିବାକୁ ଯାଉଛନ୍ତି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏଇଠି sbi.bank.in web କ୍ୟାରିୟରରେ ଆପଣ ଯାଇକି ସେଠି ମଧ୍ୟ ଦେଖିପାରିବେ। କେଉଁ ସର୍କଲରେ ଆବେଦନ କରିବେ ଦେଖନ୍ତୁ ପିଲାମାନେ। ଟୋଟାଲ ଭ୍ୟାକେନ୍ସି ରହୁଛି ଆପଣଙ୍କର 1538ଟି। ଜୁନିୟର ଆସୋସିଏଟ୍ ବା ଜୁନିୟର କ୍ଲର୍କ ଯେଉଁଟା ଆଗରୁ ଥିଲା ପିଲାମାନେ, ଯେଉଁଟା ବ୍ୟାଙ୍କରେ କ୍ଲର୍କ। ଆପଣ ଯଦି ଓଡ଼ିଶାର ସର୍କଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱର ହେଇଯିବ। ଓଡ଼ିଶା ଭିତରେ ଆପଣ ସେଇଟା ଓଡ଼ିଶା ଆସୁଛି ସର୍କଲ ଭୁବନେଶ୍ୱରରେ। ଓଡ଼ିଆ ଲାଙ୍ଗୁଏଜ ଆପଣ ଜାଣିଥିବେ। 111ଟି ପୋଷ୍ଟ ରହୁଛି। ଯେକୌଣସି ସର୍କଲରେ ଆବେଦନ କରିପାରିବେ, ଲାଙ୍ଗୁଏଜ ଜାଣିଥିବା ଦରକାର। ବୁଝିହେଲା? ଲାଙ୍ଗୁଏଜ ଜାଣିଥିବା ଦରକାର। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସୁଛି ପିଲାମାନେ, ଏଇଠି ଆପଣ ଯଦି PWD ହେଇଥିବେ, ଭିନ୍ନକ୍ଷମ ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କ୍ଲିଅର? SC, ST, OBC ଆଉ ଆପଣଙ୍କର ରହିଲା ଯେଉଁ ଅଲଗା କ୍ୟାଟେଗୋରୀ, ସେମାନେ ରହିଲେ। କିନ୍ତୁ UR ବା EWS ସେମାନେ ଆବେଦନ କରିପାରିବେନି। ବୟସ ସୀମା ଯଦି ଦେଖିବା ପିଲାମାନେ, 1/4/2026, ତା ମାନେ ଏପ୍ରିଲ 1, 2026 ସୁଦ୍ଧା ଆପଣଙ୍କର ବୟସ 20 ବର୍ଷରୁ କମ୍ ହୋଇନଥିବା ଦରକାର ବା 28ରୁ ଅଧିକା ହୋଇନଥିବା ଦରକାର। ତା ମାନେ OBC ହେଲେ ରିଲାକ୍ସେସନ ରହୁଛି 3 ବର୍ଷ, ଆପଣଙ୍କୁ 31 ପର୍ଯ୍ୟନ୍ତ ଆପଣ ପଳେଇବେ, 28ରେ 3 ମିଶିଲା। ଯଦି SC ST ହେଇଥିବେ, 5 ମିଶିବ, 28ରେ 5 ମିଶିଲେ 33 ବର୍ଷ। ଯଦି OBCର PWD ପିଲା ହେଇଥିବେ, ଭିନ୍ନକ୍ଷମ, ତାହେଲେ 13 ବର୍ଷ ପାଇବେ। ଯଦି SC STର ଭିନ୍ନକ୍ଷମ ହେଇଥିବେ, 15 ବର୍ଷ ପିଲା ପାଇବେ। ଆଉ ଆପଣ କହିବେ, ସାର୍, ମୁଁ PWD ପିଲା, କିନ୍ତୁ ମୋର OBC ନାହିଁ କି SC ST ନାହିଁ, ତାହେଲେ ଆବେଦନ କରିପାରିବେ ନାହିଁ। କାଷ୍ଟ କ୍ୟାଟେଗୋରୀରେ OBC, SC ST ପିଲା ହେଇଥିବା ଆବଶ୍ୟକ। ବାରମ୍ବାର ରିପିଟ୍ କରୁଛି, ଆପଣ ଆଉ କମେଣ୍ଟରେ ପଚାରିବେନି। ବୁଝିହେଲା? କ୍ଲିଅର? ବୟସ ସୀମା ଜାଣିଲେ, 31 ରହୁଛି OBC ପିଲାଙ୍କର, SC ST ପିଲାଙ୍କର 33 ବର୍ଷ ମ୍ୟାକ୍ସିମମ୍। 20ରୁ 31, 20ରୁ 33 ଆପଣ ଆବେଦନ କରିପାରିବେ। ନେକ୍ସଟ ଏଇଠି ନଜର ପକାନ୍ତୁ, ଆପଣଙ୍କର ଭିନ୍ନକ୍ଷମ ପିଲା ସମସ୍ତେ ଆବେଦନ କରିପାରିବେ। ଯଦି କ୍ୟାଟେଗୋରୀ କଥା କହିବି, blind, low vision, hard of hearing, locomotor disability, ଏସବୁ କ୍ୟାଟେଗୋରୀରେ ଆପଣ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ୍ କଥା ଯଦି କହିବା, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ପିଲାମାନେ, ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। +3 ପାସ୍ କରନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି କ୍ୟାଟେଗୋରୀରେ ଆପଣ ପାସ୍ କରିଥିଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ନିଜ ପାଖାପାଖି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣ ଏସ୍ବିଆଇର ଯେଉଁଠି ବ୍ରାଞ୍ଚ ଅଛି, ଆପଣ ସେଇଠି ଜୁନିୟର ଆସୋସିଏଟ୍ ଭାବରେ କାମ କରିପାରିବେ। ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆମେ ଆଲୋଚନା କରିବା, ସିଲେକ୍ସନ୍ ପ୍ରୋସିଜିଓର। ଆପଣଙ୍କୁ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କୁ 100ଟି ପ୍ରଶ୍ନ, 100 ମାର୍କ, 1 ଘଣ୍ଟା ସମୟ ରହିବ, ସବୁ 20-20 ମିନିଟ୍ର ସମୟ ରହିବ। English, math, numerical ability, reasoning ତିନିଟା ରହିବ, ଆପଣଙ୍କୁ ପରୀକ୍ଷା ଦେବେ। ପ୍ରିଲିମ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଫେଜ୍ 2। ତା ଦେହରେ ଆପଣଙ୍କୁ ଟୋଟାଲ ଉପରେ 190 ପ୍ରଶ୍ନ, 200 ମାର୍କ ରହିବ, 2 ଘଣ୍ଟା 40 ମିନିଟ୍ ସମୟ ରହିବ। General awareness, English, quantitative aptitude, reasoning ଆଉ କମ୍ପ୍ୟୁଟର ମିଶିକି ରହିବ। ଆପଣ ମେନ୍ ଏକ୍ଜାମ୍ ଦେବେ। ବୁଝିଗଲା ପିଲାମାନେ? ତାପରେ ଲୋକାଲ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ। ଧରନ୍ତୁ ଓଡ଼ିଶାର ପକେଇଥିବେ ଆପଣ, ଓଡ଼ିଆ ଲାଙ୍ଗୁଏଜ ବାବଦରେ ଗୋଟେ ପରୀକ୍ଷାଟେ ଆପଣଙ୍କୁ ଦେବାକୁ ପଡ଼ିବ। ଭାଇବା ଟେଷ୍ଟ 20 ମାର୍କର ରହିବ, ଅବଜେକ୍ଟିଭ, ସବଜେକ୍ଟିଭ 15 15 ମାର୍କର ରହିବ। ଯେଉଁ ଜାଗା ପାଇଁ ଆପଣ ଆବେଦନ କରିଥିବେ, ଓଡ଼ିଶାର ସର୍କଲ, ଭୁବନେଶ୍ୱର ସର୍କଲରେ ପକେଇଲେ ଓଡ଼ିଆ ଟେଷ୍ଟ ଆପଣ ଦେବେ। କ୍ଲିୟର? ତାପରେ ଆପଣ ସିଲେକ୍ସନ୍ ପାଇପାରିବେ। ମନେ ରହିଲା? ଜାଣିପାରିଲେ ଏତିକି ଜିନିଷ? ଯଦି ଆପଣ ଦେଖିବେ କେଉଁ କେଉଁ ମୋଡ଼ରେ ଏକ୍ଜାମ୍ ଦେବେ, ଲାଙ୍ଗୁଏଜର ମିଡ଼ିୟମ୍ କ'ଣ ରହିବ, ଓଡ଼ିଶା ପିଲାଙ୍କ ପାଇଁ ଇଂଲିଶ ହେଇପାରିବ, ଓଡ଼ିଆ ହେଇପାରିବ, ହିନ୍ଦୀ ହେଇପାରିବ। ଏଇ ତିନୋଟି ଲାଙ୍ଗୁଏଜରେ ଆପଣ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। ସାଲାରୀ ଯଦି କହିବା ପିଲାମାନେ, ବଢ଼ିଆ ସାଲାରୀ ରହିବ। ଆପଣ ଜାଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ ଆପଣ ପାଇବେ। ବେସିକ୍ ପେ ଯଦି ଆମେ ଷ୍ଟାର୍ଟିଂଟାକୁ ନେବା ପିଲାମାନେ, ଏଇଠି 24,050 ଟଙ୍କା ବେସିକ୍ ପେ ନେବା, ତାହେଲେ ଡିଏ, HRA ସବୁ ମିଶିକି ପାଖାପାଖି ଆପଣଙ୍କୁ ଗୋଟେ 46,000, 47,000 ଟଙ୍କା ସାଲାରୀ ଆପଣଙ୍କୁ ଷ୍ଟାର୍ଟିଂରୁ ମିଳିବ। ଇନ୍ ହ୍ୟାଣ୍ଡ ସାଲାରୀ ଆପଣ ପାଇବେ। ବୁଝିହେଲା? ପାଖାପାଖି ଆପଣମାନେ ପାଇପାରିବେ। ସାଲାରୀ ବଢ଼ିଆ ରହିବ ଆପଣଙ୍କର, କୌଣସି ଅସୁବିଧା ନାହିଁ। ଆବେଦନ କରିବା ପାଇଁ ପିଲାମାନେ, ପ୍ରିଲିମ୍ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍ ଦେବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ SC, ST ବା ଭିନ୍ନକ୍ଷମ ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି। ଯଦି OBC category ରହିଲେ, ବାକି ତ ଆଉ OBC ରହିଲେ, କାରଣ ଏଠି UR ପିଲା ନାହାନ୍ତି, OBC ପିଲାଙ୍କୁ 750 ଟଙ୍କା ଦେବା ପାଇଁ ପଡ଼ିବ। ଆବେଦନ ପ୍ରକ୍ରିୟା ପାଇଁ ଆପଣଙ୍କୁ ଫି ଦେବା ପାଇଁ ପଡ଼ିବ। ମନେ ରହିଲା? କେମିତି ଆବେଦନ କରିବେ ନା ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଲିଙ୍କ ଦେଇଛି ପିଲାମାନେ, ଏଇ ଲିଙ୍କଟି ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଡେସ୍କ୍ରିପସନରେ ବି ଦେଇଦେବି। ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଏମିତି ପାଇବେ। ଏସ୍ବିଆଇର କରେଣ୍ଟ ଓପନିଂରେ ଆପଣ ଲକ୍ଷ୍ୟ କରନ୍ତୁ, ଏଇଠି ଲେଖା ହେଇଛି "Recruitment of junior associate, special recruitment drive"। ତା ମାନେ SC, ST, OBC ପିଲାମାନଙ୍କ ପାଇଁ ଏଇଠି ଲେଖା ହେଇଛି ଲାଷ୍ଟ ଡେଟ୍ ଟୁ ଆପ୍ଲାଏ। ୟାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଆପ୍ଲାଏ ନାଓ ଅପସନ୍ ପାଇବେ। ବୁଝିହେଲା? PDF ବି ଏଇଠୁ ଡାଉନଲୋଡ୍ କରିପାରିବେ ପିଲାମାନେ। ଆପଣ ଅନଲାଇନରେ ହିଁ ଆବେଦନ କରିବେ। 27 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, 27 ଅଗଷ୍ଟ। ଏଇଠି ଆପ୍ଲାଏ ନାଓ ଉପରେ କ୍ଲିକ୍ କଲେ ଆପଣ ଆବେଦନ କରିପାରିବେ। ମନେ ରହିଲା? କ୍ଲିୟର? ଯେତେବେଳେ ଆପ୍ଲାଏ ନାଓ ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଡେଟ୍ ମଧ୍ୟ ଆଉ ଥରେ ଦେଖେଇଦେବ ଯେ 7 ଅଗଷ୍ଟରୁ ଆରମ୍ଭ ହେଇଛି, 27 ଅଗଷ୍ଟ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଓକେ, ଆଉ ଏଇଠି କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ ଅଛି। ଆପଣ ଏଇଠି କ୍ଲିକ୍ କରିବେ, ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିକି ନିଜର ଡାଟା ଦେଇକି ଆପଣ ଆବେଦନ କରିପାରିବେ। ଏଇଠି ଦେଖନ୍ତୁ, ଏଇ କ୍ଲିକ୍ ଫର୍ ରେଜିଷ୍ଟ୍ରେସନ କଲି, ବେସିକ୍ ଇନଫର୍ମେସନ ଦେବେ, ନିଜର ନାଁ, ଆପଣଙ୍କର ଯାହା ବି ଏଠି ମାଗିଛି, ଫାର୍ଷ୍ଟ ନେମ୍, ମିଡିଲ୍ ନେମ୍, ଏଠି ଆପଣଙ୍କର mobile number, alternate mobile number, email ID, ଏସବୁ ଦେଇ ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ଏଇଠି ଆପଣଙ୍କର ଭେରିଫିକେସନ ଅଛି, photo, signature, details, preview, upload, payment। OBC ପିଲା ହେଇଥିଲେ 750 ଟଙ୍କା ପେମେଣ୍ଟ କଲା ପରେ ଆପଣଙ୍କର ଫାଇନାଲ ପ୍ରୋସିଜିଓର ରହିବ। ବୁଝିହେଲା? ମୁଁ ଏଟା ଡାଇରେକ୍ଟ ଲିଙ୍କ ଆପଣଙ୍କୁ ସେୟାର କରିଦେବି ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ବୁଝିହେଲା? ଜାଣିପାରିଲେ? ଏତିକି ଜିନିଷ ଜାଣିପାରିଲେ ପିଲାମାନେ? ଗ୍ରାଜୁଏସନ୍ ପାସ୍ କରିଥିବେ, 20ରୁ 33 ବର୍ଷ ବୟସ ହୋଇଥିବ, ଆପଣ SC, ST କିମ୍ବା OBC ହେଇଥିବେ, ତାହେଲେ ଆପଣ ଆବେଦନ କରିପାରିବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଯଦି କ୍ଲର୍କ ବା ଆସୋସିଏଟ୍ ଭାବରେ କାମ କରିବାକୁ ଚାହୁଁଛନ୍ତି। ଏହା ଏକ ପରମାନେଣ୍ଟ ଜବ୍ ପିଲାମାନେ। ଯେମିତି ସରକାରୀ ଚାକିରି କରୁଛନ୍ତି, ଇଏ ବି ବଢ଼ିଆ ଚାକିରି ଆପଣ ପାଇବେ, କୌଣସି ଅସୁବିଧା ନାହିଁ ବା ଟେମ୍ପୋରାରୀ ନୁହେଁ, ଭଲ ଚାକିରି ଆପଣମାନେ ପାଇପାରିବେ। ବୁଝିହେଲା? କ୍ଲିୟର ନା ଆଉ କିଛି ଡାଉଟ୍ ରହିଛି ମନରେ? ବାରମ୍ବାର କହି ରଖୁଛି, SC, ST ବା OBC ହୋଇଥିବା ଦରକାର। ଏକ୍ଜାମ୍ କୋଉଠି ଦେବେ? ସେଣ୍ଟର ଦେଖନ୍ତୁ, ଓଡ଼ିଶାର ଯଦି ଆପଣ ଆବେଦନ କରିଛନ୍ତି ଭୁବନେଶ୍ୱର ସର୍କଲରେ, ତାହେଲେ ଓଡ଼ିଶାର ଆପଣଙ୍କର ସେଣ୍ଟର ରହୁଛି ବାଲେଶ୍ୱର ରହୁଛି, ବ୍ରହ୍ମପୁର, ଗଞ୍ଜାମ ଯେଉଁଟା ଆପଣଙ୍କର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ଏତିକି ଜାଗାରେ ଆପଣ ଓଡ଼ିଶାର ସେଣ୍ଟର ରହିବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT ମୋଡ଼ରେ ଆପଣ ପରୀକ୍ଷା ଦେବେ। ଆଉ କିଛି ଡାଉଟ୍ ରହିଲା କି ପିଲାମାନେ? ସମସ୍ତ ଜିନିଷ ମୁଁ କ୍ଲିୟର କରିଦେଇଛି। ଯଦି ବି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଯାଇକି ଏଇ ୱେବସାଇଟ୍ରେ ଆପଣ ଆବେଦନ କରିଦିଅନ୍ତୁ। ତଥାପି ଆଉ ଥରେ ଆପଣଙ୍କୁ ସମେରି କହିଦେଉଛି ପିଲାମାନେ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଯଦି ଜୁନିୟର ଆସୋସିଏଟ୍ ବା ଜୁନିୟର କ୍ଲର୍କ ଯେଉଁଟା ଥିଲା ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମେନ୍ ଇଲିଜିବିଲିଟି ହେଲା ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ବୟସ 20ରୁ 33 ବର୍ଷ ଭିତରେ ଆସୁଥିବା ଦରକାର। 3 ନମ୍ବର ପଏଣ୍ଟ, ଆପଣ SC, ST କିମ୍ବା OBC ହୋଇଥିବା ଦରକାର।
ଏଇଟା କାଷ୍ଟ କ୍ୟାଟେଗୋରୀ ହୋଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଟୋଟାଲ ଉପରେ 1586 ପାଖାପାଖି ପିଲାମାନେ, 1538ଟି ଭ୍ୟାକେନ୍ସି ରହିଛି। ଯେକୌଣସି ଜାଗାରେ ଚାହିଁଲେ ଆବେଦନ କରିପାରିବେ, କିନ୍ତୁ ଲାଙ୍ଗୁଏଜ ଜାଣିଥିବା ଦରକାର। ଏକ୍ଜାମ୍ ଦୁଇଟି ମେଥଡ଼ରେ ହେବ, ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍। ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ଆପଣ ମୁଁ ଡେସ୍କ୍ରିପସନରେ ଦେଇଦେବି, ଟେଲିଗ୍ରାମରେ ଦେଇଦେବି, ଆପଣ ମଧ୍ୟ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସମ୍ପୂର୍ଣ୍ଣ ଜିନିଷ ବୁଝିପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଆପଣଙ୍କର ସାଙ୍ଗସାଥି ବା ଭଉଣୀ ଭାଇ ଭଉଣୀମାନଙ୍କୁ ସେୟାର କରିବାକୁ ଚାହୁଁଛନ୍ତି, ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଆପଣ ସେୟାର କରିଦିଅନ୍ତୁ, ସେମାନେ ଆବେଦନ କରିଦିଅନ୍ତୁ। କାରଣ ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍। ପିଲାମାନେ ଯଦି SC, ST, OBC ହେଇଥିବେ, ନିଶ୍ଚିତ ଭାବରେ ଏ ସ୍ପେଶାଲ ଡ୍ରାଇଭ୍ର ଆପଣ ସୁଯୋଗକୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ବଢ଼ିଆ ରହିବ ଆପଣମାନଙ୍କ ପାଇଁ। କ୍ଲିଅର? ଜାଣିପାରିଲେ ପିଲାମାନେ? ଏଥିରେ ଆପଣଙ୍କ ମାନ ଭିତରେ କମ୍ପିଟିସନ୍ ରହିବ ସେଇ ଯେଉଁ SC, ST, OBC କ୍ୟାଟେଗୋରୀରେ। ନିଶ୍ଚିତ ଭାବରେ ଆବେଦନ କରନ୍ତୁ, ଏଭଳି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କ୍ଲିଅର ନା ଆଉ କିଛି ଡାଉଟ୍ ରହିଲା? ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। କମେଣ୍ଟରେ ବି ଡାଉଟ୍ ଯଦି ଅଛି ପଚାରିବେ ପିଲାମାନେ, ମୁଁ ଚେଷ୍ଟା କରିବି ଆପଣଙ୍କର ଉତ୍ତର ରଖିବା ପାଇଁ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ ବା ଏକ ଲାଟେଷ୍ଟ ଅପଡେଟ୍ ସହିତ, ନୂଆ ରିକ୍ରୁଟମେଣ୍ଟ ସହିତ। ଯଦି ଚିନ୍ମୟ ସାର୍ଙ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ସମସ୍ତ PDF notes ଆପଣ ସେଇଠି ପାଇପାରିବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.